ଯାତାୟାତକୁ ବିରୋଧ କରିବାରୁ ଗ୍ରାମବାସୀ ଏବଂ ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବୈତରଣୀ ନଦୀର ତରଭା ଘାଟଠାରୁ ମାଫିଆମାନେ ନିୟମିତ ଟ୍ରାକ୍ଟର ଯୋଗେ ବାଲି ଚୋରି କରି ଗାଁ ରାସ୍ତା ଦେଇ ଚାଲାଣ କରୁଥିବା ବେଳେ ଗାଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଗାଁ ଲୋକେ ମିଳିତ ହୋଇ ନଦୀ ବନ୍ଧଠାରେ ବାଲି ଗାଡ଼ି ଯାତାୟାତ ରାସ୍ତାକୁ ବନ୍ଦ କରିଦେବାରୁ ମାଫିଆ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖବର ପାଇବା ପରେ ଆନନ୍ଦପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ତହସିଲଦାରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ବାଲିଘାଟରେ 144 ଧାରା ଲାଗୁ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ତୁରନ୍ତ ମାଫିଆମାନଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମ ଗ୍ରାମରେ ବିଗତ 5 ବର୍ଷ ହେଲା ଗୋଟେ ବିନା ଲିଜ୍ ଥିବା ଘାଟରୁ ବାଲି ମାଫିଆମାନେ ପାଖାପାଖି 20 କୋଟିର ବାଲି ଉଠେଇ ସାରିଲେଣି। ଏଥିରେ ପ୍ରଶାସନକୁ ବାରମ୍ବାର ଜଣାହେଇଛି, ପ୍ରଶାସନ କିଛି ବୁଝିଲା ନାହିଁ। ଆମ ଗାଁରେ ଥିବା ସ୍କୁଲ ପ୍ରାଙ୍ଗଣରେ ସେମାନେ ଗାଡ଼ି ବାରମ୍ବାର 60ରୁ 70 ସ୍ପିଡ଼ରେ ଚଲାଉଛନ୍ତି। ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବାର ଅସୁବିଧା ହେଉଛି। ଏହାକୁ ଆମେ ବାରମ୍ବାର ପ୍ରତିରୋଧ କରିଛୁ। ପ୍ରତିରୋଧ କଲା ପରେ ଆମ ଗ୍ରାମରେ ଆଜି ଆମେ ଗୋଟେ ବସିକି ବାଲିଘାଟ ବନ୍ଦ ପାଇଁ ନିଷ୍ପତ୍ତି ନେଲା ପରେ ବାଲି ମାଫିଆମାନେ ପାଖାପାଖି 200 ଲୋକଙ୍କୁ ଧରି ସେଥିରେ ହାତ ହତିଆର ଧରି ଆସିଥିଲେ। ଏଠି ବି ଉତ୍ତେଜନା ପ୍ରବଳ ବର୍ତ୍ତମାନ ଅଛି।
ବାଲି ମାଫିଆମାନେ ବାରମ୍ବାର ଉଠାଉଛନ୍ତି, ସରକାରକୁ ଯେତେ ଜଣେଇଲା ସୁଦ୍ଧା ସେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଗ୍ରାମବାସୀ ଗତକାଲି ସ୍ଥିର କଲୁ ଯେ ଆମେ ତ ସରକାର ତ ବନ୍ଦ କରିପାରିଲାନି, ଆମେ ତ ତଳମୂଳିଆ ଲୋକ, ଆମେ ବନ୍ଦ କରିପାରିବାନି, ଚାଲ ଆମ ପଟ୍ଟାଭୁକ୍ତ ଜମିରେ ଆମେ ଗଛ ଲଗେଇବା। ତେଣୁ ଆମେ କାଲି ଗଛ ଲଗେଇଥିଲୁ। ଆଜି ସକାଳେ ବାଡ଼ ବୁଜିଲା ବେଳେ ସେଇ ବାଲି ମାଫିଆ ମାନେ ଯାଇ ଆମ ସହିତ ଗଣ୍ଡଗୋଳ କରି କହିଲେ, ବାଟ ଛେକିକି କିଛି ଲୋକଙ୍କୁ ଅଟକେଇକି କହିଲେ, ତମେ ମାନେ ମୁଗୁପୁର ବଜାର ଯାଇପାରିବନି, କୁଆଡ଼େ ଯାଇପାରିବନି, ତମେ ଅଟକ ରହିଲ।
ତରଭାରେ ସେଇଟା ତ ସ୍ୟାଣ୍ଡ ଆମର ଡିକ୍ଲେୟାର ହେଇନି, ସୋର୍ସ ଡିକ୍ଲେୟାର ହେଇନି। ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର।